କ'ଣ କହିବେ ନବୀନ ବାବୁଙ୍କୁ ଭେଟିଲେ ଆଜି, କ'ଣ କହିଲେ ନବୀନ?
ଆମେ ତାଙ୍କୁ ପହିଲା ତ ତାଙ୍କର ଆଶୀର୍ବାଦ ନେଲୁ ଓ ତାଙ୍କୁ ଇନଭାଇଟ୍ କଲୁ ପଦ୍ମପୁର ଆସିବା ଲାଗି। ଆଉ କେତେଟା ପ୍ରୋଜେକ୍ଟସ୍ ମାନେ ଡିସ୍କସନ୍ ହେଲା, ସେ ପ୍ରୋଜେକ୍ଟସ୍ ଲାଗି ଏବେ ସାଙ୍କସନ୍ ହେବା, ତ ସେ ପ୍ରୋଜେକ୍ଟସ୍ ମାନଙ୍କ ଲାଗି ସେ ଆସିବେ ନିଜେ।
ନବୀନ ବାବୁ ଯାହା ଶୁଣିବାକୁ ମିଳୁଥିଲା, ନବୀନ ନିବାସ ପାଖରେ ଆମେ ଥିଲୁ, ନବୀନ ବାବୁ କହିଲେ କି ଆମେ ପଦ୍ମପୁର ବାସୀଙ୍କୁ ଯେଉଁ କଥା ଦେଇଛି, ନିଶ୍ଚିତ ଭାବରେ ପଦ୍ମପୁର ବାସୀଙ୍କ ପାଖକୁ ଯିବି ଏବଂ କଥା ବୁଝିବି। ନବୀନ ବାବୁ ଯେତେବେଳେ କଥା ଦିଅନ୍ତି, କାମରେ କରି ଦେଖାନ୍ତି, କଥାରେ ବିଶ୍ୱାସ ନୁହେଁ, କାମରେ ବିଶ୍ୱାସ କରନ୍ତି। କ'ଣ କହିବେ?
ଆଜ୍ଞା ହଁ, ସେଟା ସତ କଥା ହେ। ସେ ବହୁତ କମ୍ କହେସନ୍ ଆଉ କାମ ବେଶୀ କରସନ୍, ଆଉ ସେ ନିଶ୍ଚୟ ପଦ୍ମପୁର ଯିବେ, ସେଟା ସେ କହିଛନ୍ତି ତ ନିଶ୍ଚୟ ଯିବେ।
ବିରୋଧୀଙ୍କ ଯେଉଁ ଆଲୋଚନା ହେଉଥିଲା ଯେ କି ଆପଣଙ୍କୁ ନେଇ ସମାଲୋଚନା ବି ବହୁତ ହେଇଥିଲା, କିନ୍ତୁ କିଛି ଫରକ ପଡ଼ିଲା କି?
ନାଇଁ, କିଛି ଫରକ ନାଇଁ ପଡ଼ି। ସେଟା ପଦ୍ମପୁରବାସୀ ତାର ଜବାବ ଦେଇଦେଲେ ବିରୋଧୀଙ୍କୁ। ସେଟା ଆଶା ତ ନାଇଁ ଥାଇ, ହେଲେ ଆମକେ ବହୁତ ସମର୍ଥନ ମିଳୁଥିଲା। ଆମେ ଯେନ୍ସି ବି ଗାଁକେ ଯାଉଥିଲୁ, ସେନୁ ଆପଣମାନେ ବିଲିଭ୍ ନାଇଁ କରିବେ, ସେ ପୁରା ଘରୁ ଘରୁ ମା ମାଉସୀ ମାନେ ବାହାରିକିନା ଆମକେ ଆଶୀର୍ବାଦ କରୁଥିଲେ, ଆଉ ମୁଇଁ କାନ୍ଦୁଥିଲେ ସେମାନେ ପୁରା କାନ୍ଦି ପକଉଥିଲେ ନିଜେ ଏକା, ତୁଇ ଆଗକେ ବଢ଼, ମୁଇଁ ତୋର ପଛଆଡ଼େ ଅଛି ବୋଲି ସେ ନିଜେ କହୁଥିଲେ ସେମାନେ।
ପଦ୍ମପୁରବାସୀଙ୍କୁ କ'ଣ କହିବେ?
ଇଟା ସେମାନକେ ପହଲା ଧନ୍ୟବାଦ କହେମି ଓ ଇଟା ତାଙ୍କର୍ ଜିତ୍ ଏ, ସେମାନେ ଏଇଟା ବିଜୟ ହେଇଛନ୍, ଆଉ ତାଙ୍କର ଆଶୀର୍ବାଦ ମୋର୍ ବାପା ସାଙ୍ଗେ ଯେନ୍ତା ଥିଲା, ସେ ମୋର୍ ସାଙ୍ଗେ ବି ସେନ୍ତା ଏକା ଅଛି ଆଜ୍ଞା।
ବିଜୟର ଶ୍ରେୟ କାହାକୁ ଦେବେ?
ଏଇଟା ତ ପଦ୍ମପୁରବାସୀଙ୍କୁ ଦେମି, ତାପରେ ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଦେମି, ଆଉ ଆମର୍ ବିଜେଡ଼ିର ଯେତେ ନେତୃବୃନ୍ଦ ଯାଇଥିଲେ, କର୍ମୀମାନେ ଥିଲେ, ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଯେନ୍ମାନେ ମୋର୍ ଲାଗି ଏତେ ମେହନତ କରିଛନ୍, ତାଙ୍କୁ ଦେମି ଆଜ୍ଞା।
ଧନ୍ୟବାଦ।